ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଦେଖନ୍ତୁ କି ଫାର୍ଷ୍ଟରେ ଆମର ଏମିତି ବ୍ଲାଉଜକୁ ଯେତେବେଳେ ବି ଯଦି କି ଆମର ଦେଖିବେ କି ତ ଟାଇଟ୍ ରହୁଛି, ଟାଇଟ୍ ହେଉଛି, ତାହେଲେ କି ତାକୁ ଆମକୁ ଟିକେ ଲୁଜ୍ କରିବାକୁ ଅଛି। ତ ଗୋଟେ ଡିଜାଇନ୍ ବି ହେଇଯିବ ଆଉ ଆମର ତାକୁ ବି ଆପଣ ପୁଣି ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ଗୋଟେ ଛୋଟ ଚୁଡ଼ିଟେ ନେଇଯିବା। ତାକୁ ଯଦି ଆପଣ କିଛି ବି କଲର୍ ମାନେ କି ତା'ର କପଡ଼ାକୁ ବି ଗୋଡ଼େଇ ପାରିବେ, ନହେଲେ କି ଏମିତି ନର୍ମାଲରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ କି ମୁଁ ଏମିତି ମୋଡ଼ି ନେଲି। ସେଥିରେ କି ଆମେ ତାକୁ ମୋଡ଼ି ନେଇ ସାରିଲା ପରେ ଆମେ କ'ଣ କରିବା, ଦୁଇଟି ଯାକ ଦୁଇ ସାଇଡ଼୍ରେ କି ଆମେ ସେମିତିରେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମେ ତାକୁ ଏମିତି ସେଫ୍ଟି ପିନ୍କୁ ଲଗାଇ ନେବା। ତ ଏଠି ମୁଁ ସେଫ୍ଟି ପିନ୍ଟି ଦେଇକି ଲଗାଉଛି। ଆପଣ ଚାହିଁଲେ ଦୁଇଟି ଏମିତି ସାଇଡ଼୍ରେ ଟିକେ ମୋଡ଼ି ନେବେ, ମୋଡ଼ି ନେଇକି ସେଇ କଲର୍ ମ୍ୟାଚ୍ରେ ଏମିତି ହାତରେ ତାକୁ ସିଲେଇ ବି କରିପାରିବେ। ଯାହାକି ଆମର ପଛ ପାଖରେ ପଛ ଡିଜାଇନଟି ଏମିତି ଯଦି କି ଆମର ବଟମ୍ କି ଆମର ହୁକ୍ ଟାଇପ୍ରେ ଥିବ, ତାହେଲେ କି ଦେଖନ୍ତୁ, ଇଏ ଗୋଟେ ଡିଜାଇନରେ ଆପଣଙ୍କର ହେଇପାରିବ ଆଉ ଆମକୁ କାଟିବା ପାଇଁ ପଡ଼ିବନି। ତ ପଛ ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନଟି ଗୋଟେ ହେଇଗଲା ଆଉ ଗୋଟେ ନୂଆ ଡିଜାଇନ୍ ଟାଇପ୍ରେ ବି ହେଇଗଲା। ଆଉ ଆପଣଙ୍କର ତାକୁ ଯଦି କି ଟାଇଟ୍ ରହୁଛି, ସିଏ ବି ବହୁତ ବଢ଼ିଆ ଭାବରେ କି ତାକୁ ଆପଣ ଏମିତି ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, କଲର୍ଟି ଯେମିତି ଡ୍ରେସ୍ରେ କଲର୍ ଗୁଡ଼ିକ ଦେଖିବେ କି ବହୁତ ସାରା ଏମିତି କଲର୍ର ଚିହ୍ନ ହେଇଯାଇଥାଏ। ତାକୁ ଆମକୁ କ୍ଲିନ୍ କରିବାକୁ ହେଲେ ଆମେ କ'ଣ କରିବା ନା, ଯେମିତିକି ଦେଖିବେ କି ବହୁତ ସାରା ଏମିତି ଦାଗ ରହିଯାଏ, ଯେତେ ବି ସଫା କଲେ ବି ତାର ଚିହ୍ନ ବି ଟିକେ ନା ଟିକେ ନିଶ୍ଚିତ ରହିଯାଏ। ତ ଆମେ କଲଗେଟ୍କୁ ନେଇଯିବା। ଏଠି ହ୍ୱାଇଟ୍ କଲଗେଟ୍କୁ ମୁଁ ନେଇଗଲି। ହ୍ୱାଇଟ୍ କଲଗେଟ୍ ନେଇସାରିଲା ପରେ ଟିକେ ହାଲକା ପାଣିକୁ ଦେଇଦେବା। ପାଣି ଦେଇସାରିଲା ପରେ ତ ତାପରେ ଆମେ କ'ଣ କରିବା ନା, ତ ଏଠି ବ୍ରସ୍ରେ ତାକୁ ଭଲ ଭାବରେ କି ଘଷିକି ଛଡ଼େଇ ନେବା। ଦେଖିବେ କି ଯେତେ ସାରା ବି ଏମିତି କି ଚିହ୍ନ ଦାଗ ସବୁ ରହିଥିବ, କଲଗେଟ୍କୁ, ହ୍ୱାଇଟ୍ କଲଗେଟ୍କୁ ଦେଇ ସାରିଲା ପରେ ତାକୁ ଏଇଥିରେ କି ଏମିତି ଘଷିକି ସଫା କରିଦେବା, ଯାହାକି ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ବିଲକୁଲ ହିଁ ଚିହ୍ନ ସେଠି ଦାଗ ଜମା ବି ରହିବ ନାହିଁ। ତ ଏଇ ଟାଇପ୍ରେ ଆମେ ଦେଖନ୍ତୁ ତାକୁ ସଫା କରିନେବା ଭଲ ଭାବରେ କି ପୁରା ଘଷି ନେଇକି। ତାପରେ ଆମେ ତାକୁ ଧୋଇ ନେବା। ଆଉ ଆମର କିଛି ଲିକ୍ୱିଡ଼ ବିଲକୁଲ ହିଁ କିଛି ବି ଦରକାର ପଡ଼ିବନି। ତ ଆମେ ଏଇଥିରେ କି କଲଗେଟ୍ରେ ଟିକେ ଦେଖିବେ କି ସଫା କରିନେବା। ତାକୁ ଆମେ ଧୋଇ ନେଇକି ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କି ଛାଡ଼ି ଯାଇଛି। କେମିତି ପୁରା ଦାଗ ଦାଗ ଥିଲା, ସେ ପୁରା ବଢ଼ିଆ ସେ ଛାଡ଼ିଗଲା। ତ ତାପରେ ରହିଛି ଏଠି ଆମର କଇଁଚି ଗୁଡ଼ିକ। ଦେଖିବେ କି ଲୁହାରେ ଜଙ୍ଗ ଲାଗିଯାଇଥାଏ, ଧାର ବି କମିଯାଇଥାଏ। ତ ଆମେ ତାକୁ ଏମିତି ବାଲି କାଗଜରେ ଟିକେ ଘଷି ନେବା। ତ ଘଷି ନେଲା ପରେ କି ଦେଖିବେ କି ତା'ର ଜଙ୍ଗ ଗୁଡ଼ିକ ସବୁ ଛାଡ଼ି ବି ଯିବ ଆଉ ଧାର ବି ବହୁତ ବଢ଼ିଆ ଭାବରେ ହେଇଯିବ। ତ ଯଦି କି ଆମେ ମଝିରେ ମଝିରେ ଏମିତି ଥରେ ଥରେ ତାକୁ କଇଁଚି ହେଉ, ଛୁରୀ ହେଉ, ଏସବୁ ଜିନିଷକୁ ଯଦି ଏଇ ଟାଇପ୍ରେ ଆମେ ତାକୁ କ୍ଲିନ୍ କରିବା, ତାହେଲେ କି ଦେଖିବେ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବି ଯିବ, ଜମା ବି ଖରାପ ବି ହେବନି। ଆଉ ଧାର ବି ଦେଖନ୍ତୁ, ବହୁତ ବଢ଼ିଆ ସେ ଧାର ବି ହେଇଗଲା ଆଉ ସଫା ବି ହେଇଗଲା। ତ ନେକ୍ସଟ ରହିଛି ଏଠି ନଡ଼ିଆଟିକୁ ଆମେ ଯେତେବେଳେ ବି ଦେଖିବେ କି ନଡ଼ିଆଟି କୋରି ଥାଉ, ତ ନଡ଼ିଆଟି ଏମିତି ଫଟେଇ ଥାଉ, ଫଟେଇ ସାରିଲା ପରେ ତାକୁ ଭିତରେ କୋରି ଥାଉ ପୁଣି ତାକୁ କୁରାରେ। ତ କିନ୍ତୁ ଆମେ ତାକୁ କ'ଣ କରିବା ନା, ଆମକୁ ଗୋଟେ ମିନିଟ୍ରେ ଯାହାକି ଆମକୁ ବହୁତ ସାରା ଏମିତି ନଡ଼ିଆ କୋରି ହେଇଯିବ। ତାକୁ ଆମେ କ'ଣ କରିବା ନା, ତ ଏମିତିରେ କି ଆମେ ନଡ଼ିଆଟିକୁ ଫାଷ୍ଟ କି କ'ଣ କରିବା, ତାକୁ ଏମିତି ଫଟେଇ ନେବା, ଯାହାକି ତ ପୁରା ସେ ଫାଟି ହେଇଯିବ ଆଉ ଆମକୁ କୋରିବାକୁ ସୁବିଧା ହେବ। ତ ଆମେ ଏମିତିରେ କି ତାକୁ ଫାଷ୍ଟରେ କି ତାକୁ ଫଟେଇ ନେଲେ, ତାପରେ କି କ'ଣ କରିବା ନା, କୌଣସି ଗୋଟେ ଏମିତି ଚମଚ ହେଉ କି କିଛିରେ ବି ଛୁରୀ ହେଉ, ତ ସେଇଥିରେ କି ତାକୁ ଏମିତିକି ବାହାର କରିନେବା। ତ ଏମିତି ଛୋଟ ମାନେ କି ତାକୁ ଫଟେଇ ଦେଲେ ଏମିତି ଦୁଇ ଖଣ୍ଡ ଏମିତି ଛୋଟ ଛୋଟ ହେଇଗଲେ ତାକୁ ବାହାର କରିବା ପାଇଁ ତ ସୁବିଧା ହେବ। ତ ଏମିତି ତାକୁ ଦେଖନ୍ତୁ, ଗୋଟେ ପୁରା ତା'ର ବଢ଼ିଆ ଭାବରେ କି ଉଠିଗଲା। ତ ଏମିତିରେ କି ତାକୁ ଉଠେଇ ନେଇ ସାରିଲା ପରେ, ବାହାର କରି ନେଇ ସାରିଲା ପରେ ତାକୁ ଏମିତି ଖଣ୍ଡ ଖଣ୍ଡ ସବୁ ତ ଟିକେ ଟିକେ ଭାଙ୍ଗି ନେବା। ତ ଏମିତି ତାକୁ ଛୋଟ ଛୋଟ କି ତାକୁ ଭାଙ୍ଗି ନେଇ ସାରିଲା ପରେ ଆକୁ ଆମେ ସେଇଥିରେ କି ଦେଖନ୍ତୁ, ଯେତେ ସାରା ବି ଏମିତି ଆମେ ବାହାର କଲେ, ତାକୁ ଏମିତି ଟିକେ ଟିକେ ଛୋଟ ଛୋଟ ଏମିତି ଭାଙ୍ଗି ନେଇ ସାରିଲା ପରେ ତାକୁ ଆମର ଦେଖନ୍ତୁ କି ବହୁତ ବଢ଼ିଆ ଭାବରେ ଆମେ ତାକୁ ଏକାଥରକରେ ପୁରା ନଡ଼ିଆ କୋରି ହେଇଯିବ। ଦେଖନ୍ତୁ, ଏଠି ବଡ଼ ବଡ଼ ରହିଛି, କିନ୍ତୁ ସିଏ ବି ବହୁତ ବଢ଼ିଆ ସେ। ତ ତାକୁ ଆମେ ଏମିତି ଭାଙ୍ଗି ନେଲା ପରେ ଦେଖନ୍ତୁ, ଏତେ ସୁନ୍ଦର ସେ ତା'ର କୋରି ହେଇଯିବ, ଯାହାକି ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ। ଆପଣଙ୍କର ଏକାଥରକରେ ବହୁତ ସାରା ନଡ଼ିଆକୁ ଆପଣ କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଚମଚରେ ତାକୁ ଭାଙ୍ଗି ନେଲି ଗୋଟେ ଗୋଟେ କି। ତ ସେଇଥିରେ କି ଆମେ ଏବେ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକ ଭାଙ୍ଗି ନେଉଛି। ତ ଯାହା ଟିକେ ଟିକେ ଛୋଟ ଛୋଟ କରିନେବା। ତ ଯେତେ ସାରା ଢେର ସାରା ବି ଆପଣ ଏକା ସାଙ୍ଗରେ କି ବହୁତ ସାରା ତାକୁ ନଡ଼ିଆକୁ କରିପାରିବେ।
ତ ଏମିତି କରିସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍ ଟିକେ ନେଇକି ଆମେ ସବୁଗୁଡ଼ିକ ସେଇଥିରେ କି, ତ ଏଠି ଗ୍ରାଇଣ୍ଡରରେ ଆମେ ଯେତେ ସାରା ବି ନଡ଼ିଆକୁ ଏମିତି ଭାଙ୍ଗିଥିଲୁ, ତ ସବୁଗୁଡ଼ିକ ଆ ଭିତରେ ସବୁ ରଖିନେବା। ତାପରେ କି ଆମେ ଆକୁ ଗ୍ରାଇଣ୍ଡ କରିନେବା। ତ ତାପରେ ଦେଖନ୍ତୁ, ଏଠି ଗୋଟେ ମିନିଟ୍ରେ କାମ। ତ ଗ୍ରାଇଣ୍ଡ କରିନେଇ ସାରିଲା ପରେ ଦେଖନ୍ତୁ, ଏତେ ବଢ଼ିଆ ଭାବରେ ସବୁଗୁଡ଼ିକ ପୁରା ଗ୍ରାଇଣ୍ଡ ହେଇଗଲା। ଢେର ସାରା ଆପଣ ଏକା ସାଙ୍ଗରେ କି ଦୁଇ ତିନୋଟି ନଡ଼ିଆକୁ ଏମିତି କରିପାରିବେ। ତ ଏମିତିରେ କି ଆପଣ ଯାହା ବି ବନାନ୍ତି, ତ ଆରାମସେ ନଡ଼ିଆଟି ଖୁବ୍ ସହଜରେ, ଦେଖନ୍ତୁ, ତାକୁ ଭାଙ୍ଗି ନେଇକି ଖଣ୍ଡ ଖଣ୍ଡ ତାକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ କି ଆମର ଗ୍ରାଇଣ୍ଡରରେ ତାକୁ ପୁରା ଏମିତି ଗ୍ରାଇଣ୍ଡ କରିନେବା, ଯାହାକି ପୁରା ନଡ଼ିଆଟି କୁରା ଟାଇପ୍ରେ ହେଇଯିବ। ତ ତାପରେ ରହିଛି ଏଠି ଚା ଛଣା ଗୁଡ଼ିକ। ଆମେ ଯେତେବେଳେ ବି ଏମିତି ଆମେ ଏକ୍ସଟ୍ରା ଯାହାକି ଥାଏ, ଆମେ ତାକୁ ଯଦି କି ବ୍ୟବହାର ନ କରୁଛେ, ଗୋଟେ ଏମିତି ଆମେ ରଖିଦେଇଥାଉ ଚାହା, କ୍ଷୀର ଏସବୁ ଛାଣିବା ପାଇଁ। ତାପରେ ଆମେ ଆଉ ଯାହା ଏକ୍ସଟ୍ରା ରହୁଛି, ଆମେ ଏମିତି ରଖିଦେଇଥାଉ ଗୋଟେ ଜାଗାରେ କି ଦେଖିବେ କି ଗୋଟେ ଜାଗାରେ ରହିଲେ ବହୁତ ସାରା ଜାଗା ନେଇଥାଏ। ତ ଏମିତି ରବରରେ ଆମେ ସବୁଗୁଡ଼ିକ ଲଗେଇକି ରଖିନେବା, ଯାହାକି କି ଆମର ଏମିତି ରବରଟେ ଲଗେଇକି ଗୋଟେ ଜାଗାରେ ଢେର ସାରା ଆମର ଚା ଛଣାଟି ରହିଯିବ। ଏମିତି ଆମେ ଲଗେଇ ନେଇ ସାରିଲା ପରେ ସବୁଗୁଡ଼ିକ ଏମିତି ତା'ର ଯାହାଟି ଘର ଗୁଡ଼ିକ ରହିଛି, ହଲ୍ ଗୁଡ଼ିକ, ତ ସେଇଥିରେ କି ଆମେ ତାକୁ ସବୁ ଲଗେଇ ନେବା। ଏମିତି ଦେଖନ୍ତୁ କି ରବରଟି ଆମେ ଲଗେଇ ନେଇକି ତାକୁ ରଖିନେବା, ଯାହାକି ଦେଖିବେ ବହୁତ ବହୁତ ସାରା ଏମିତି ଚା ଛଣା ଗୋଟେ ଛୋଟ ଜାଗାରେ କି ବହୁତ ସାରା ରହିଯିବ। ତ ଏମିତି ଆମେ ତାକୁ ଦେଖନ୍ତୁ, ରବରଟି ଫାଷ୍ଟ କି ଗୋଟେ ଏମିତି ଲଗେଇକି ତାକୁ ସେ ପାଖରେ ଏମିତି ଭଲସେ ଧରିଥିବେ। ତାପରେ ଯେତେ ସାରା ବି ଏମିତି ଚା ଛଣା ଆପଣଙ୍କର ରହିଛି, ତ ଅନ୍ୟ କିଛି ଜିନିଷ ବି ଏମିତି ଏଇ ଟାଇପ୍ରେ ତାକୁ ସବୁଗୁଡ଼ିକ ସେଇଥିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଏଠି ରବରଟି ଆମେ ବାହାର ପାଖକୁ ଏମିତି ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆମର କ'ଣ କରିବା ନା, ଏଥର ଆମେ ଆର ସାଇଡ଼୍ରେ ରବରଟି ଅଛି, ତାକୁ ସେଇ ଟାଇପ୍ରେ କେମିତି ଦେଖନ୍ତୁ ଆର ସାଇଡ଼୍କୁ ଲଗେଇ ନେବା। ତ ତାପରେ କି ଆମେ ଏମିତି ଟଙ୍ଗେଇକି ରଖିନେବା। ଦେଖିବେ ଗୋଟେ ଜାଗାରେ କି ରବରଟି ବହୁତ ହି, ଆପଣ ଚାହିଁଲେ ସୂତାରେ ବି ଏମିତି ଲଗେଇ ପାରିବେ। ତ ଏମିତି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ତାପରେ କି ଆକୁ ଏଇଥିରେ କି ଟଙ୍ଗେଇ ନେବେ। ଦେଖିବେ କି ଗୋଟେ ଜାଗାରେ ବହୁତ ସାରା ଜିନିଷ ଏମିତି ରହିଯିବ, ଯାହାକି ଆପଣ ବ୍ୟବହାର ନ କରୁଛନ୍ତି, ଏଇ ଟାଇପ୍ରେ ଅଧିକ ଏକ୍ସଟ୍ରା ରହିଯାଉଛି ଆମର, ତାକୁ ଏମିତିରେ କି ଗୋଟେ ଛୋଟ ଜାଗାରେ ବହୁତ ସୁନ୍ଦର ସେ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ।